ଜନ୍ମ ମାଟିରେ ଦଶହରା ପାଳୁଛନ୍ତି ମୁଖ୍ୟମନ୍ତ୍ରୀ। ନିଜ ଗାଁରେ ଆଉ ନିଜ ଗାଁ ଲୋକଙ୍କ ସହ ପାଳନ କରୁଛନ୍ତି ଏହି ଉତ୍ସବକୁ। ତେବେ ପୂଜା ପାର୍ବଣରେ ସମସ୍ତେ ନିଜ ନିଜ ଘରକୁ ଯାଆନ୍ତି ନିଜ ପରିଜନଙ୍କ ସହ ଏହି ଖୁସିର ମୁହୂର୍ତ୍ତକୁ ପାଳନ କରିବା ପାଇଁ, ଯେଉଁଥିରେ ଆମ ମୁଖ୍ୟମନ୍ତ୍ରୀ ବି ପଛାଇ ନାହାନ୍ତି। ସେ ବି ନିଜ ଘରେ ନିଜ ପରିବାରଙ୍କ ସହ ଦଶହରା ପୂଜା କରୁଛନ୍ତି। ସୂଚନା ରହିଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦୁଝର ଗସ୍ତରେ ଅଛନ୍ତି। ଆଜି ବିଜୟା ଦଶମୀରେ ନିଜ ଗାଁ ରାଇକଳା ଘରେ ଦଶହରା ପୂଜା କରୁଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଥିପାଇଁ ପ୍ରସ୍ତୁତି ବି ଜୋରସୋରରେ ଚାଲିଛି।
କେନ୍ଦୁଝରରେ ମୁଁ ଦୁର୍ଗା ପୂଜା, ମୋ ଝୁମ୍ପୁରାରେ ଦୁର୍ଗା ପୂଜା ଏବଂ ଗାଁରେ ପୂଜା କରିବା ଏବଂ ଏ ପୂଜା ଆସରରେ ଲୋକଙ୍କ ସହିତ ମିଶିବା ଏବଂ ଲୋକଙ୍କୁ ଭଲ ପାଇବା, ଏ କାର୍ଯ୍ୟକ୍ରମ ଭିତରେ ମୁଁ ପୂଜା ପାର୍ବଣ ପାଇଁ କେନ୍ଦୁଝର ଜିଲ୍ଲାକୁ ଆସିଛି।
ଘର ଦାଣ୍ଡରେ ମୁରୁଜ ପକାଇବା ସହ ମୋହନଙ୍କ ମା ନିଜେ ଘର ପୋଛାପୋଛିରେ ଲାଗି ପଡ଼ିଛନ୍ତି। ତେବେ ପ୍ରତ୍ୟେକ ବର୍ଷ ଗାଁରେ ନିଜ ଘରେ ଦଶହରା ପାଳନ କରନ୍ତି ମୋହନ ମାଝୀ। ଆଉ ଏବେ ମୁଖ୍ୟମନ୍ତ୍ରୀ ହେବା ପରେ ମଧ୍ୟ ନିଜ ଗାଁକୁ ଯାଇଛନ୍ତି ଦଶହରା ପାଳନ କରିବା ପାଇଁ, ଯେଉଁଥିପାଇଁ ଗାଁରେ ଉତ୍ସବର ମାହୋଲ ଖେଳିଯାଇଛି। ଆଉ ଘରେ ମା ବି ବହୁତ ଖୁସି ଅଛନ୍ତି, ପୁଅ ଆସି ଏଠି ଦଶହରା ମନେଇବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।